ରାଜ୍ୟବ୍ୟାପୀ ମହାଆଡ଼ମ୍ବର ସହକାରେ ସପ୍ତାହବ୍ୟାପୀ ଆରମ୍ଭ ହୋଇଯାଇଛି ବିଘ୍ନ ବିନାଶକ ଶ୍ରୀ ଗଣପତିଙ୍କ ପୂଜା। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରିବା ପାଇଁ ସହର ବଜାର ସବୁଠାରେ ଉତ୍ସବର ମାହୋଲ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆୟୋଜକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସାହି ଗଳିକନ୍ଦିରେ ଆକର୍ଷଣୀୟ ମଞ୍ଚ ସଜାଯାଇ ଗଜାନନଙ୍କ ପୂଜାର ଆୟୋଜନ କରାଯାଇଛି। ବାସ୍ତବରେ ରାଜ୍ୟରେ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାରୁ ଆରମ୍ଭ ହୋଇଛି ଏହି ପର୍ବ। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଛାଡ଼ି ସହରର ବଡ଼ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଜଟଣୀ ପ୍ରସିଦ୍ଧ ଗଣପତି ବାବା, ତ ବହୁତ ଖୁସି ଲାଗୁଛି। ଆମେ ପୁରୀରୁ ବି ଆସିଛୁ, ଦେଖିବାକୁ ବି ବହୁତ ଆନନ୍ଦ ଲାଗୁଛି।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ମମ ବିଘ୍ନ ବିନାଶ ଗଣାଧିପତୟେ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ରାଜଧାନୀ ଭୁବନେଶ୍ୱର ସମେତ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲାରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି ଗଜାନନ ପୂଜା। ଏହି ପୂଜା ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହୋଇଛି। ଶୁକ୍ଳ ଦଶମୀ ଦିନ ଏହି ପୂଜା ଶେଷ ହେବ। ଗଣେଶ ହେଉଛନ୍ତି ପାର୍ବତୀ ନନ୍ଦନ। ଦେବୀ ପାର୍ବତୀଙ୍କ ଦେହରୁ ନିର୍ଗତ ହରିଦ୍ରା ମଳରୁ ଗଣେଶଙ୍କ ଜନ୍ମ। ତେଣୁ ସେ ପାର୍ବତୀଙ୍କ ଅତ୍ୟନ୍ତ ସ୍ନେହର ପ୍ରତୀକ। ଜୀବନର ସମସ୍ତ ବିଘ୍ନକୁ ବିନାଶ କରୁଥିବାରୁ ଅନ୍ୟ ଅର୍ଥରେ ବିଘ୍ନହର୍ତ୍ତା। ସେ ଗଜବଦନ ଗଣେଶ୍ୱର, ମହାଦେବଙ୍କ ପ୍ରଥମ ଗଣର ସେନାପତି। ପୌରାଣିକ ମତେ ଗଣେଶ ବ୍ୟାସୋକ୍ତ ମହାଭାରତର ଲେଖକ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ।
ବିଦ୍ୟାଦାତା, ଜ୍ଞାନଦାତା ଗଣପତି ବାପା। ଭାଦ୍ରବ ମାସ ଚତୁର୍ଥୀ ତିଥିରେ ତାଙ୍କର ହୁଏ, ଗଣେଶ ପୂଜା ହୁଏ। ଆଉ ଜଟଣୀ ହେଉଛି ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ଯେମିତି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀ, ସେମିତି ଜଟଣୀ ମଧ୍ୟ ପ୍ରସିଦ୍ଧ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ମୁଁ ମଧ୍ୟ ଚନ୍ଦନପୁରରୁ ଆସିଛି ଜଟଣୀ ଗଣେଶ ଦେଖିବା ପାଇଁ। ମୋ ମନରେ ସେତିକି ଉତ୍କଣ୍ଠା ଅଛି ଦେଖିବା ପାଇଁ, ଆଉ ବହୁତ ବି ଭଲ ଲାଗିଲା। ପିଲାଦିନରୁ ଇଚ୍ଛା ଥିଲା ଦେଖିବା ପାଇଁ, ବହୁତ ବି ଭଲ ଲାଗିଲା।
ମଣିଷ ଭିତରେ ଯେତେ ଦୁଃଖ ଥାଏ, ଠାକୁରଙ୍କୁ ଟିକେ ଦେଖିଦେଲେ, ମୁଣ୍ଡିଆ ମାରିଦେଲେ, ମାନେ ପରିବାର ଭିତରୁ, ମାନେ ପରିବାରର ଯେତେ ଅଶାନ୍ତି ଦୁଃଖ ଯାହା ଥାଉ, ତାଙ୍କର ପାଖେ ସବୁ ପଳାଏ। କେଜାଣି କାହିଁ ତାଙ୍କ ମୁହଁକୁ ଚାହିଁଦେଲେ ସବୁ ପଳାଏ।
ଅନେକ ସ୍ଥାନରେ ଗଣେଶଙ୍କ ପ୍ରିୟ ମୋଦକ ସହିତ ରକ୍ତଚନ୍ଦନ, ରକ୍ତପୁଷ୍ପ ପ୍ରଦାନ କରାଯାଇଥିଲା। ଓଡ଼ିଶାର ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ଗଣେଶ ପୂଜା 10 ଦିନ ଧରି ପାଳନ କରାଯାଉଛି। ଏହାର ଆକର୍ଷଣୀୟ ସାଜସଜ୍ଜା ବେଶ୍ ମନମୁଗ୍ଧକର। ସୁନ୍ଦର ପ୍ରତିମା ନିର୍ମାଣ ସାଙ୍ଗକୁ ପୂଜା ମଣ୍ଡପର ସାଜସଜ୍ଜା ବିଭିନ୍ନ ଥିମ୍ ଆଧାରରେ କରାଯାଇଛି। ସମସ୍ତ ପୂଜା ମଣ୍ଡପ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି। ଜଟଣୀର ସମସ୍ତ ବଜାରରେ ପ୍ରତିଯୋଗିତାମୂଳକ ଲକ୍ଷ୍ୟ ନେଇ ମଣ୍ଡପ ପ୍ରସ୍ତୁତ କରାଯାଇଛି। ସମସ୍ତ କର୍ମକର୍ତ୍ତାଗଣ ପ୍ରବଳ ଆଗ୍ରହ ସହକାରେ ନିଜ ନିଜର ପୂଜା ମଣ୍ଡପକୁ ଶୃଙ୍ଖଳିତ ତଥା ସୁନ୍ଦର କରିବାକୁ ଲାଗିପଡ଼ିଛନ୍ତି। ସନ୍ଧ୍ୟା ହେଲେ ଦର୍ଶକମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଭଗବାନ ଗଣପତିଙ୍କ ଦର୍ଶନ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି।
ଆମର ଏଇଠି ଦୀର୍ଘ 80 ବର୍ଷ ଉର୍ଦ୍ଧ୍ୱରୁ ଆମର ଏଇଠି ପୂଜା ଚାଲି ଆସୁଛି। ଆମର ଏଇଠି ଗୋଟେ ଆଗରୁ ଅଛି ଜିନିଷଟା କ'ଣ କି, ଯାହାର ଯେଉଁଠି ମାନସିକ ଆମର ଏଇଠି ଠାକୁରଙ୍କ ପାଖରେ ଯେଉଁମାନେ କରନ୍ତି, ସେ ମାନସିକ ପୂରଣ ପାଇଁ ଭୋଗ ଲଗାନ୍ତି। ତ ଏଇଟା ସମସ୍ତଙ୍କର, ଜଟଣୀବାସୀ ସମସ୍ତେ ଜାଣିଛନ୍ତି କି ଏଇ ଜାଗାରେ ଆମର ମାନସିକତା କୌଣସି ପ୍ରକାର ରଖିଲେ ଏଇଠି ହୁଏ।
ବିଭିନ୍ନ ଭଙ୍ଗୀରେ ଗଣେଶଙ୍କ ବିଗ୍ରହରେ କାରିଗରମାନେ ନିଜ ନିଜର କଳାଚାତୁରୀ ପ୍ରଦର୍ଶନ କରିଛନ୍ତି। ବାସ୍ତବରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।